20 ବର୍ଷର ଚାକିରି, 25 ଥର ବଦଳି। ନା ତାଙ୍କର ତୁକାରାମ ମୁଣ୍ଡେ। ବର୍ତ୍ତମାନ ମହାରାଷ୍ଟ୍ର ଏଫଡିଏର କମିଶନର। ଜଣେ ଏମିତି ଆଇଏଏସ୍ ଅଫିସର, ଯାହାଙ୍କ ପାଇଁ ଥରହର ହେଉଛି ଏବେ ମହାରାଷ୍ଟ୍ର। ହଁ ଆଜ୍ଞା, ଯାହାଙ୍କ ନାଁ ଶୁଣିଲେ ହିଁ ଅସାଧୁ ବ୍ୟବସାୟୀଙ୍କ ଗୋଡ଼ ତଳୁ ମାଟି ଖସିଯାଉଛି। ଏ ହେଉଛନ୍ତି ସେଇ ତୁକାରାମ ମୁଣ୍ଡେ, ଯିଏ ଏବେ ମହାରାଷ୍ଟ୍ର ଫୁଡ ଏବଂ ଡ୍ରଗ୍ସ ଆଡମିନିଷ୍ଟ୍ରେସନର କମିଶନର ଭାବେ ଦାୟିତ୍ୱରେ ଅଛନ୍ତି। ଆଉ ଦାୟିତ୍ୱ ନେବା ପରଠୁ ସମଗ୍ର ରାଜ୍ୟର ହୋଟେଲ ଓ ରେଷ୍ଟୁରାଣ୍ଟ ଇଣ୍ଡଷ୍ଟ୍ରିରେ ସୃଷ୍ଟି ହୋଇଛି ବିରାଟ ଭୟ। କାରଣ ପଦଭାର ଗ୍ରହଣ କରିବା ମାତ୍ରେ ହିଁ ମୁଣ୍ଡେ ସ୍ପଷ୍ଟ ଚେତାବନୀ ଦେଇଥିଲେ, ଜନସାଧାରଣଙ୍କ ସ୍ୱାସ୍ଥ୍ୟ ସହ ଖେଳୁଥିବା କାହାକୁ ବି ଛଡ଼ାଯିବ ନାହିଁ। ମୁମ୍ବାଇର ବିକେସି ସ୍ଥିତ ଏଫଡିଏ ମୁଖ୍ୟାଳୟରେ ପ୍ରତିଦିନ ସନ୍ଧ୍ୟା 4ଟାରୁ 5ଟା ପର୍ଯ୍ୟନ୍ତ ଚାଲେ ଜନତା ଦରବାର। ସାଧାରଣ ଲୋକଙ୍କ ସମସ୍ୟା ଶୁଣିବା ପାଇଁ କମିଶନରଙ୍କ ଦ୍ୱାର ସଦା ସର୍ବଦା ଖୋଲା ରହିଥାଏ। କିନ୍ତୁ ନିୟମ ଭଙ୍ଗ କଲେ ନାହିଁ କୌଣସି ଅନୁକମ୍ପା। ସେପଟେ ମୁଣ୍ଡେଙ୍କ ନିର୍ଦ୍ଦେଶରେ ଏଫଡିଏ ଟିମ୍ର ଜବରଦସ୍ତ କାର୍ଯ୍ୟାନୁଷ୍ଠାନ ଏବେ ମହାରାଷ୍ଟ୍ରରେ ବ୍ୟବସାୟୀଙ୍କଠୁ ଆରମ୍ଭ କରି ବଲିଉଡ ସୁପରଷ୍ଟାରଙ୍କ ନିଦ ହଜେଇ ଦେଇଛି। ତେବେ ନଜର ପକାନ୍ତୁ, 1131ରୁ ଅଧିକ ସ୍ଥାନରେ ଚଢ଼ାଉ, ପ୍ରତିଦିନ ହାରାହାରି 20ରୁ ଅଧିକ ସ୍ଥାନରେ ସରପ୍ରାଇଜ ରେଡ୍। 49.57 କୋଟି ଟଙ୍କାର ଭେଜାଲ ଖାଦ୍ୟ ଜବତ, 1.6 ଲକ୍ଷ ଲିଟର ଅପମିଶ୍ରିତ କ୍ଷୀର ଧରାପଡ଼ିଛି। 56ଟି ଚର୍ଚ୍ଚିତ ରେଷ୍ଟୁରାଣ୍ଟର ଲାଇସେନ୍ସ ରଦ୍ଦ। ତେବେ କେବଳ ଛୋଟ ଦୋକାନୀ ନୁହନ୍ତି, 73 ବର୍ଷ ପୁରୁଣା କେ ରୁସ୍ତମ, 100 ବର୍ଷର ନୁର ମହମ୍ମଦ ଏବଂ ପାର୍ସି ଡାଏରୀ ଫାର୍ମ ପରି ନାମୀଦାମୀ ବ୍ରାଣ୍ଡ ବି ଏଫଡିଏ ରାଡାରକୁ ଆସିଛନ୍ତି, ଯାହାଙ୍କ ଉପରେ ତୁକାରାମ ନେଇଛନ୍ତି କାର୍ଯ୍ୟାନୁଷ୍ଠାନ। ଖାଲି ସେତିକି ନୁହେଁ, ବେଆଇନ ଗୁଟକା କାରବାର ଉପରେ କୋଟପା ପରି କଠୋର ଆଇନ ବ୍ୟବହାର କରି ଘାଣ୍ଟିଛନ୍ତି ନଜର। ନିକଟରେ ବଲିଉଡର ଶାହରୁଖ ଖାନ, ଅଜୟ ଦେବଗାନ ଓ ଟାଇଗରଙ୍କୁ ନୋଟିସ୍ ଜାରି କରି ଚର୍ଚ୍ଚାକୁ ଆସିଥିବା ଏହି ଅଫିସର ଆଜି ପାର୍ଲେ ଆଗ୍ରୋ ଗୋଦାମ ଲାଇସେନ୍ସକୁ ବି ନିଲମ୍ବିତ କରିଛନ୍ତି। ତେବେ ସ୍ଥାନୀୟ ଅଞ୍ଚଳରୁ ସୋସିଆଲ ମିଡିଆ ଯାଏଁ ଏବେ ସବୁଠି କେବଳ ଗୋଟିଏ ହିଁ ଆଲୋଚନା, ତୁକାରାମ ମୁଣ୍ଡେ ସିଂଘମ ଷ୍ଟାଇଲରେ କାମ କରୁଛନ୍ତି। ଆଉ କେହି କେହି ତ ତାଙ୍କୁ ଦ୍ୱିତୀୟ ସିଂଘମ ମଧ୍ୟ କହୁଛନ୍ତି। Bureau report, Odisha Bhaskar.